ପାଣି ପାଇଁ ରାସ୍ତାରୋକ, ଶେଷରେ ପ୍ରତିଶ୍ରୁତି ପରେ ହଟିଲେ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗ୍ରାମରେ, ଯେଉଁଠି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପ୍ରାୟ 2 ମାସ ଧରି 12 ଓ 13 ନମ୍ବର ୱାର୍ଡକୁ ପାଣି ଯୋଗାଣ ବନ୍ଦ ଥିବା ଅଭିଯୋଗରେ ରାସ୍ତାରୋକ କରି ବସିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ ଚାଲିଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 2 ମାସ ହେଲା ସେମାନଙ୍କ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ସମ୍ପୃକ୍ତ ବିଭାଗକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନଥିବାରୁ ସେମାନେ ଆନ୍ଦୋଳନ ପଥ ବାଛିଛନ୍ତି। ପ୍ରଶାସନ ପକ୍ଷରୁ ଆଗାମୀ 3 ଦିନ ମଧ୍ୟରେ ସ୍ଥାୟୀ ଭାବେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ଏବଂ ସେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ମଧ୍ୟରେ ଜଳ ଯୋଗାଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ। Report, Odisha Digital News.
Sudarshan Raut ଆଜ୍ଞା, ପୁଟିଆଦର ସରପଞ୍ଚ।
କ'ଣ କହିବେ ଆଜ୍ଞା, ଆଜି ବାଳକୃଷ୍ଣପୁରରେ ଆପଣ ଦେଖିଥିଲେ ଷ୍ଟ୍ରାଇକ୍ ଗୋଟେ ହେଇଥିଲା ପାଣି ସମସ୍ୟା ନେଇ।
ଆଜ୍ଞା, ଲୋକର ଅସୁବିଧା ହେଉଛି ପାଣି ପାଇଁ ବୋଲିକିରି ତାଙ୍କେ ରାସ୍ତା ଅବରୋଧ କରିଛନ୍ତି ଆଉ।
କାହିଁକି ଆଜ୍ଞା, ଏ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଥିଲା? ଲୋକମାନେ ବାରମ୍ବାର ବ୍ଲକ ଅଫିସଠୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଦୌଡ଼ୁଥିଲେ, କିନ୍ତୁ କାହିଁକି ସାର୍ ସମସ୍ୟା?
ନାଇଁ ସାର୍। ନାଇଁ, ସେଇଟା ମିଛ ସାର୍, କିଏ ଦୌଡ଼ିନାହାନ୍ତି। ବର୍ତ୍ତମାନ ମୋତେ କହିଛନ୍ତି ମଟର ଦୁଇଟା ପୋଡ଼ି ଯାଇଥିଲା, ବାରମ୍ବାର ଯାଇକି ଏସ୍ଟିକୁ କହିଲେ, କାଲି ଆସିକିରି ଇନକ୍ୱାରି କରିକିରି ଛାଡ଼ିଲେ। ଜଷ୍ଟ ଆଉ ଥରେ ପୋଡ଼ିଗଲା, ଗୋଟେ ଲାଇନ୍ ଫାଟିଗଲା। ଏବେ 2 ଦିନ ହେଲା ଟୋଟାଲ ପାଣି ବନ୍ଦ ଅଛି। ସେଥିଲାଗି ଏବେ କାମ ଚାଲିଛି, ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ତ କାଲିକି ପାଣି ମିଳିଯିବ।
ସାର୍ ଦେଖନ୍ତୁ, ଗୋଟେ ଏଭଳିଆ ସ୍ଥିତିରେ ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇଁ ସରକାର ନାରା ଦଉଛନ୍ତି, କିନ୍ତୁ ବାହାରୁ ପାଣି ଆଣି ବନ୍ଧରୁ
ମନା କରିନି ଯେ ସାର୍। ସାର୍, ମନା କରୁନି ଯେ, ଆଉ ଯେମିତି ଅଛି ସୁବିଧା ଅସୁବିଧା ଲାଗିଛି, ସେଇଟା ଟିକେ ଅବହେଳା ହେଇଯାଇଥିବ, ଡେରି ଟିକେ ହେଇଗଲା, ସେଥିଲାଗି ବୋଲି ଯେଉଁଦିନ ସେଦିନ ହେଇପାରିଲାନି। ଲେବର ସବୁ ଶାଗ ସମସ୍ୟା ଅଛି, ସେଥିଲାଗି ବୋଲିକିରି କାଲିକି ହେଇଯିବ ସାର୍ ପାଣି।
ଆଶା କରିବା ଜଲ୍ଦି।
କାଲିକି ହେଇଯିବ ସାର୍।
ରାଜେନ୍ଦ୍ର କୁମାର ସେଠୀ।
ଆଜ୍ଞା, କ'ଣ ହେଇଥିଲା ଆଜି? କେତେ ସମୟ ଆପଣ ରାସ୍ତା ରୋକ କରିଥିଲେ? କାହିଁକି ଏଭଳିଆ?
ରାସ୍ତା ରୋକ ପ୍ରାୟ ଏବେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ରୋକ ହେଇଥିଲା। 4 ମାସ ହେଲା ବର୍ତ୍ତମାନକୁ ଆମର ଏ 12 ନମ୍ବର 13 ନମ୍ବର ୱାର୍ଡ଼ରେ ଟୋଟାଲ ପାଣି ଦେଉନାହାନ୍ତି। ସରପଞ୍ଚକୁ ବାରମ୍ବାର ମୁଁ କହିଲା ପରେ ବି ମଧ୍ୟ କହୁଛି ଖାଲି ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି, ମୋଟର ପଡ଼ିଯାଇଛି। ଯଦି ମୋଟର ପଡ଼ିଯାଇଛି, ସରକାରଙ୍କ ତରଫରୁ ସେ ମୋଟର ନୂଆ ମୋଟର ଆଣିକିରି ଲଗେଇକିରି ତ ଆମକୁ ପାଣି ଛାଡ଼ିବାର କାମ ନା। କାହିଁକି ଆମେ ପ୍ରତ୍ୟେକ ମାସରେ ପାଣି ପଇସା ବି ମଧ୍ୟ ଭରୁଛୁ। ମାସକୁ ପାଣି ପାଇଁ 20 ଟଙ୍କା, ଲାଇଟ୍ ପାଇଁ 20 ଟଙ୍କା, ଝାଡ଼ୁ ପାଇଁ 20 ଟଙ୍କା, ଚାଉଳ ପାଇଁ ଗଲା ତ କ'ଣ 60 ଟଙ୍କା ଦେଲେ ହିଁ ଆମକୁ ମାସକର ଚାଉଳ ମିଳୁଛି, ନହେଲେ ଚାଉଳ ମଧ୍ୟ ନାହିଁ କହୁଛନ୍ତି ଦେବୁନୁ ବୋଲିକିରି। ଯଦି ଆମେ ଏତେ ପାଣି ପାଇଁ ପଇସା ପତ୍ର ସବୁ ଦେଲା ପରେ ମଧ୍ୟ ସରପଞ୍ଚ କାହିଁକି ଏତେ ଅବହେଳା କରିବାର କାରଣ?
କିନ୍ତୁ ଆମେ ଆଜ୍ଞା ସରପଞ୍ଚଙ୍କୁ ପଚାରୁଥିଲୁ, ସେ କହୁଛନ୍ତି ସମସ୍ୟା 2 ଦିନ ରହିଲି।
2 ଦିନ ନାହିଁ, 4 ମାସର ସମସ୍ୟା। 2 ଦିନରେ ହେଲେ ସଙ୍କଟ କରିନଥାନ୍ତୁ, ଆମେ ଏ ଆନ୍ଦୋଳନ କରିନଥାନ୍ତୁ। 4 ମାସ ହେଲା ବର୍ତ୍ତମାନକୁ ଆମକୁ ପାଣି ଅଭାବ ଯୋଗୁଁ ବୋଲି ଆଜି ଆନ୍ଦୋଳନ କରିଛୁ।
ହେଲେ ଆଜ୍ଞା ଦେଖନ୍ତୁ, ଆଜି କିଏ କିଏ ଆସିଥିଲେ ସବୁ, କ'ଣ
ହଁ, ଆମକୁ ଜେଇ ଆସିଥିଲେ ଆଉ କାହାକୁ ପଠେଇଥିଲେ ବିଡ଼ିଓ ସାର୍ ବୋଲି ତାଙ୍କୁ କହିଲେ, ତାଙ୍କ ତରଫରୁ ତାଙ୍କେ ପ୍ରତିଶ୍ରୁତି ଦେଲେ ଟାଙ୍କରରେ ପାଣି ଏବେ 2-3 ଦିନ ତୁମକୁ ଦିଆହେବ, ଏ ପାଣି ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ତୁମକୁ ଟାଙ୍କରରେ ପାଣି ଦିଆହେବ।
ଆଗକୁ ଯଦି ଆଜ୍ଞା ସମସ୍ୟା
ଆଗକୁ ଯଦି ବର୍ତ୍ତମାନକୁ ଆଉଥରେ ସେ ଅସୁବିଧା ହୁଏ ବୋଲେ ଏ ରାସ୍ତା ରୋକଟା ଆଜିଠୁ ଆହୁରି ଅଧିକ ପରିମାଣରେ ହେବ। ଆମେ ପିଲା ମାଇପ ସମସ୍ତଙ୍କୁ ଧରିକିରି ହିଁ ଏ ରୋଡ଼ରେ ବସିବୁ।
ନମିତା ଗୌଡ଼।
ମା, କ'ଣ ହେଇଥିଲା? ପାଣି କେତେ ଦିନ ହେଲା ଆସୁନି, କ'ଣ ସମସ୍ୟା ହେଇଥିଲା କହିଲେ?
3 ମାସ ହେଲା ପାଣି ଏମିତି ମିଳୁନି।
ଆଜ୍ଞା।
ଆଉ ଖମ୍ବର ନାହିଁ। ହଁ।
ହେଲେ ପାଣି ମା କେତେ ଅସୁବିଧା ହଉଥିଲା? କୋଉଠୁ କୋଉଠୁ ପାଣି ଆଣୁଥିଲେ, କେମିତି କରୁଥିଲେ?
ଆମେ ସେ ପାଇପ୍ ଯାଇକିରି 2 ଘଣ୍ଟା ଜଗିଲେ ପାଣି ଆଣୁଛୁ, କୋଉ ବନ୍ଧରୁ ଆଣୁଛୁ, ଆଉ ଦାଣ୍ଡରେ ଖମ୍ବର ନାଇଟ୍ ଆଉନି।
ହେଲେ ମା, ପାଣି ପାଇଁ ତ ସମସ୍ୟା ହଉଥିବ ଦିନ ରାତି, ଏ ଯୋଉ ବନ୍ଧରୁ ପାଣି ଆଣିବା?
ହଁ, ପାଣି ପାଇଁ ରହିଲି ଆମେ ଭୂଇଁ ଆଣିଲା ବେଳୁ ଆମେ ଆଉ କୁଆଡ଼େ ବିଲ ବାଡ଼ିକି ଯାଇପାରୁନୁ, ଖାଲି ଏ ପାଣି ଏକା ଚାରିଆଡ଼ୁ ଭୂଇଁ ଆଣୁଛୁ। ଆମେ ଟିକେ ପାଣି 3 ମାସ ହେଲା ମିଳୁନି, ବନ୍ଧ ପାଣି ଏକା ଖାଉଛୁ।
ହେଲେ ଆଜି ମା ସେଥି ଯୋଉ ଆଜି କ'ଣ କରିଥିଲେ ମା ସେଥି ଯୋଉ? ଆଉ କ'ଣ ଆସିକି କ'ଣ କଥାବାର୍ତ୍ତା ହେଲେ? ସରପଞ୍ଚ ଆସିଥିଲେ, ଜେଇ ଆସିଥିଲେ, କ'ଣ ସବୁ କଥାବାର୍ତ୍ତା ହେଲେ, କ'ଣ କହିକି ଯାଇଛନ୍ତି?
ପାଣି ଛଡ଼ା ହେବ ବୋଲି କହିଲେ।
ହଁ।
ହଁ।
ଆଚ୍ଛା ମା, ଏବେ 3 ଦିନ ସମୟ ସେମାନେ ଦେଇছে, 3 ଦିନ ଭିତରେ ଯଦି ନ ପାଣି ଆସିଲା କ'ଣ କରିବା ଆଉ?
ଆଉ ଥରେ ଏମିତି କରୁ, ଆଉ ଥରେ ଆମେ ଯିବୁ, ଆଉ ଥରେ ଆମେ ଏତା କରୁ, ଆଉ ଥରେ ବନ୍ଦ କରୁ। ହଁ।
ହେଲେ ମା, ଏବେ ସମସ୍ୟା ପାଣି ପାଇଁ ହଉଛି?
ହଁ, ପାଣି ଏମିତି ମିଳୁନି, ପାଣି ନାଇଟ୍ ନାହିଁ।
ପଇସା ଦଉଛୁ ଆହୁରି।
ପଇସା ମାସକୁ 60 ଲେଖାଏଁ ବାନ୍ଧୁଛୁ।
କହିଲା।
ହେଲା।
ପାଣି ପାଇଁ କେତେ ଟଙ୍କା ବାନ୍ଧୁଛନ୍ତି?
ମାସକୁ 60 ଟଙ୍କା ବାଉଁଛୁ, 60 ଟଙ୍କା ମାସକୁ ବାଉଁଛୁ। ବୋଲଛି ପାଣିର ପଇସା ନ ବାନ୍ଧିବେ ବୋଇଲେ ଆମେ ଚାଉଳ ଦେବୁନୁ ବୋଲି କହୁଛନ୍ତି।